ଟ୍ରେନ୍ରେ ସୁଟକେସ୍ରୁ ମିଳିଲା ଜଣେ ଓଡ଼ିଆ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର। ମୃତକ ହେଲେ ଜଗତସିଂହପୁରର 38 ବର୍ଷୀୟା ହାୟାଥୁନ୍ ନିଶା। ଚେନ୍ନାଇ ଭଡ଼ା ଘରୁ ମିଳିଛି ଆଉ କିଛି ଶରୀରର ଅବଶେଷ। ଚେନ୍ନାଇରୁ ଦିଲ୍ଲୀ ଯାଉଥିବା ତାମିଲନାଡୁ ଏକ୍ସପ୍ରେସର ଏକ ସାଧାରଣ ବଗିରୁ ଲାଲ ରଙ୍ଗର ଟ୍ରଲି ସୁଟକେସ୍ ଭିତରୁ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ହାୟାଥୁନ୍ ଚେନ୍ନାଇରେ ରହି କାମ କରୁଥିଲେ। ଗତ 5 ତାରିଖରେ ଟ୍ରେନ୍ଟି ଆଗ୍ରା କ୍ୟାଣ୍ଟ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ଏକ ସାଧାରଣ ବଗିରେ ପଡ଼ିଥିବା ଲାଲ ଟ୍ରଲି ବ୍ୟାଗ୍ରୁ ଦୁର୍ଗନ୍ଧ ବାହାରୁଥିବା ଜଣାପଡ଼ିଥିଲା। ରେଳ କର୍ମଚାରୀ ଏବଂ ପୋଲିସ ଯାଞ୍ଚ କରିବା ପରେ ଜଣେ ମହିଳାଙ୍କର ଶରୀରର କିଛି କଟା ଅଂଶ ମିଳିଥିଲା। ତେବେ ମୁଣ୍ଡ ସମେତ ଶରୀରର ଅନ୍ୟ କିଛି ଅଂଶ ସେଠାରେ ନଥିଲା। ଏହାପରେ ଆଗ୍ରା ଜିଆର୍ପି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୁଟକେସ୍ ଭିତରୁ ମିଳିଥିବା କିଛି ସାମଗ୍ରୀ ଏବଂ ରିଟେଲ ଟ୍ୟାଗ୍ ତଦନ୍ତକାରୀଙ୍କୁ ଚେନ୍ନାଇ ଆଡ଼କୁ ବାଟ କଢ଼ାଇଥିଲା। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନର ସିସିଟିଭି ଫୁଟେଜ ଯାଞ୍ଚ ବେଳେ ଦୁଇ ଜଣ ସନ୍ଦିଗ୍ଧ ସମାନ ଲାଲ ଟ୍ରଲି ସୁଟକେସ୍ ନେଇ ଅଗଷ୍ଟ 3 ତାରିଖରେ ଟ୍ରେନ୍ରେ ଚଢ଼ୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହି ସିସିଟିଭି ଫୁଟେଜକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବରେ ନେଇ ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା। ଚେନ୍ନାଇ ଉପକଣ୍ଠ ଗୁଡୁଭାଞ୍ଚେରୀରେ ହାୟାଥୁନ୍ ନିଶା ରହୁଥିବା ଭଡ଼ା ଘରେ ପହଞ୍ଚିଥିଲା ପୋଲିସ। ଆଗ୍ରା ଜିଆର୍ପିର ତଦନ୍ତକାରୀ ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ଘରେ ତଲାସି କରିବା ପରେ ସେଠାରୁ ଆହୁରି କିଛି ଶରୀରର ଅଂଶ ଉଦ୍ଧାର କରିଥିଲା। ଶରୀରର ଅବଶେଷ ଏକ ବଡ଼ ପାତ୍ର ଭିତରେ ରଖାଯାଇଥିବା ତଦନ୍ତରୁ ସାମ୍ନାକୁ ଆସିଛି। ପୋଲିସ ସ୍କାନରରେ ଏବେ ମଣିକ ଉଦ୍ଦିନ ଲସ୍କର, ଯାହାର ଘର ଆସାମରେ, ଏବଂ ଓଡ଼ିଶାର ଭଗବତୀ ମାଝୀଙ୍କ ନାଁ ସନ୍ଦିଗ୍ଧ ଭାବରେ ସାମ୍ନାକୁ ଆସୁଛି। ଦୁହେଁ ଫେରାର ଥିବା ବେଳେ ସାମ୍ନାକୁ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଖୋଜାଖୋଜି ଚଳାଇଛି। ଏବେ ପ୍ରଶ୍ନ ଉଠିଛି, ହାୟାଥୁନ୍ ନିଶାଙ୍କୁ କେବେ ଏବଂ କେଉଁଠି କରାଗଲା ହତ୍ୟା? ହତ୍ୟା ପଛର କାରଣ କ'ଣ? ମୃତଦେହକୁ ଖଣ୍ଡ ଖଣ୍ଡ କରି ଟ୍ରେନ୍ରେ ସୁଟକେସ୍ରେ ଛାଡ଼ିବା ପଛରେ କିଏ କିଏ ସାମିଲ? ଏସବୁ ଦିଗକୁ ନେଇ ଏବେ ତଦନ୍ତ ଜାରି ରଖିଛି ପୋଲିସ।